Hello everyone, welcome back to my channel. ଆଜି ମୁଁ ବହୁତ ହିଁ ଅର୍ଲି ଉଠିଯାଇଛି, କାହିଁକିନା ହଜବେଣ୍ଡଙ୍କର 5 o'clock duty ଅଛି। ଏବେ ଟାଇମ୍ ହେଇଛି 4:30। ମୁଁ କାମରେ ଲାଗିଯାଇଛି ସକାଳୁ ଉଠିକି। ଆକ୍ଚୁଆଲି ମୁଁ ଫଟାଫଟ କ'ଣ ବନେଇବି ଭାବିପାରିଲିନି, କାହିଁକିନା ହଜବେଣ୍ଡ ମୋତେ ରାତିରେ କହିନଥିଲେ କି ଏତେ ଆର୍ଲିୟର ଡ୍ୟୁଟି ଅଛି ବୋଲି। ତ ସବୁବେଳେ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନାଏନି, କିନ୍ତୁ ଆଜି ଯେହେତୁ ମୁଁ ବହୁତ ଏର୍ଲି ଉଠି ଯାଇଥିଲି, ତ ମୁଁ ଭାବିଲି କି କିଛି ଗୋଟେ ବ୍ରେକଫାଷ୍ଟ ବନେଇଦେବା। ତ ଫଟାଫଟ ମୋ ମୁଣ୍ଡକୁ ଏଇ ଆଇଡ଼ିଆ ଆସିଲା କି ତାଙ୍କ ପାଇଁ ଟିକେ ମସଲା ବାଲା ପରାଠା ବନେଇଦେବି। ତ ଏଇ ପରାଠାରେ ଯେଉଁ ମୁଁ ମସଲାଟା ୟୁଜ୍ କରିବି, ସେଥିପାଇଁ ମୁଁ ନେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ବା ଗରମ ମସଲା, ତା ସହିତ ଟିକେ ଅଳ୍ପ ଅନିଅନ୍କୁ କାଟିକି ଆଉ ମେଥି ପତ୍ର, ତା ସହିତ ଟିକେ ଧନିଆ ପତ୍ର ଆଉ ଟିକେ ଅଳ୍ପ ଟିକେ ଲୁଣ। ସେସବୁକୁ ମୁଁ ଏକାଠି ଗୋଳେଇକି ପରଟା ଯେମିତି ବେଲା ହୁଏ, ତା ଭିତରେ ପରଟାକୁ ଫାର୍ଷ୍ଟ ରୁଟି ପରିକା ଗୋଲ ବେଲିକି ତା ଭିତରେ ଏଇ ଯେଉଁ ମସଲା ଷ୍ଟଫିଂ ମୁଁ ରଖିଥିଲି ଗୋଳେଇକି, ସେଇଟା ମୁଁ ଫିଲ୍ କରିଦେଉଛି। ଆଉ ଫିଲ୍ କରିକି ଚାରିପାଖରୁ ଏଇଠି ଯେମିତି ମୁଁ ପରଟାକୁ ସିଲ୍ କରୁଛି, ଚାରିପାଖରୁ ମୁଁ ଏମିତି ସିଲ୍ କରିଦେବି। ଚାରିକଣିଆ ପରଟା ମୁଁ ବନେଇବି ଏଇଠି। ତ ଏମିତି ବନେଇଲେ ପରଟା ଫାଟିବନି କି ବାହାରକୁ କିଛି ବାହାରିବନି, ପୁରା ସିଲ୍ ହେଇକି ରହିବ। ତ ସେଥିପାଇଁ ମୁଁ ଏଇଠି ପରଟାକୁ ଚାରିକୋଣରୁ ଭାଙ୍ଗିକି ଏଇଠି ଯେମିତି ତାକୁ ଲକ୍ କରୁଛି, ସେମିତି ଲକ୍ କରିକି ପରଟାକୁ ବେଲି ଦେବି ନର୍ମାଲ୍ ରୁଟି ପରିକା, ଆଉ ସେଇଟା ଫଟାଫଟ ରେଡ଼ି ବି ହେଇଯିବ। ଏଇଟା ଏତେ ଜଲ୍ଦି ବନିଯାଏ ଆଉ ଏତେ ୟମି ଲାଗେ ନା, ହଜବେଣ୍ଡକୁ ମୁଁ ଯେଉଁ ଦେଇଥିଲି ଟିଫିନ୍ ବକ୍ସରେ, ସିଏ ଆଉ ତାଙ୍କ କଲିଗ୍ସ ଯେଉଁମାନେ ବି ଖାଇଥିଲେ, ପରଟାର ବହୁତ ହିଁ ପ୍ରଶଂସା କରିଥିଲେ। ତ ହଜବେଣ୍ଡ ଆସିକି ସେଦିନ ରାତିରେ ଆଉ ଥରେ ମୋତେ ସେଇଟା କହିକି ବନେଇଥିଲେ। ତ ମୁଁ ଆଉ ଥରେ ରାତିରେ ବି ବନେଇବା ପାଇଁ ପଡ଼ିଥିଲା ମୋତେ ସେମ୍ ପରଟା। ଏବେ ଯେତେବେଳେ ମୁଁ ଭଏସ୍ ଓଭର୍ ଦେଉଛି ନା, ସେମ୍ ପରଟା ମୁଁ ଅଲରେଡ଼ି ତିନି ଥର ବନେଇ ସାରିଛି ତାଙ୍କ ପାଇଁ ଆଉ ତାଙ୍କୁ ଅଫିସ୍ ବକ୍ସରେ ନେବା ପାଇଁ। ତ ଆପଣମାନଙ୍କୁ ଯଦି ଜଲ୍ଦି କିଛି ଲଞ୍ଚ ବକ୍ସ, ୱିଦିନ୍ ଲଞ୍ଚରେ ବି ଆପଣ ଏ ପରଟା ଖାଇପାରିବେ, ବ୍ରେକଫାଷ୍ଟରେ ବି। ତ ଯଦି ଆପଣଙ୍କୁ ବ୍ରେକଫାଷ୍ଟ ୟା ଲଞ୍ଚ ବକ୍ସରେ ପରଟା ଦେବା ପାଇଁ ଅଛି, ଏ ରେସିପି ବହୁତ ହିଁ ଇଜି। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟି ବି ଲାଗିବ, ବହୁତ ୟମି ଲାଗିବ। ଯଦି କେହି ଟ୍ରାଏ କରୁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ, ତ ମୋତେ କିଛି ଇନ୍ସପାଇରେସନ୍ ମିଳିଯିବ। ଏଇଟା ଏକ୍ଜାକ୍ଟଲି ମୋର ନିଜର ରେସିପି, ତ ସେଥିପାଇଁ। ତ ଏଇଠି ମୋତେ ଯେତେଟା ପରଟା ତାଙ୍କ ପାଇଁ ବନେଇବା ପାଇଁ ଅଛି, ମୁଁ ବନେଇକି ତାଙ୍କର ବ୍ରେକଫାଷ୍ଟ ପାଇଁ ଟିଫିନ୍ ବକ୍ସ ରେଡ଼ି କରିଦେଲି। ମୁଁ ଭାବିଲି କି ପରଟା ସହିତ କ'ଣ ନେଲେ ଭଲ ହେବ, ତ ଦହି ଦେବା ପାଇଁ ଯାଉଥିଲି, କିନ୍ତୁ ମୁଁ ଦେଖିଲି କି ଦହି ଯେଉଁ ଭଲସେ ଜମିନି, ଟିକେ ଥିକ୍ ଜମିନି। ତ ମୁଁ ଭାବିଲି କି ଏଇ ପରଟା ସହିତ ଦହି ବି ଭଲ ଲାଗେ, ଆଚାର ବି ଭଲ ଲାଗେ, ତା ସହିତ କିଛି ସବଜି। ହଜବେଣ୍ଡକୁ ଟିକେ ସବଜି ଦରକାର, କାହିଁକିନା ସେ ଏତେ ଲେଟ୍ ପର୍ଯ୍ୟନ୍ତ ରହିବେ ନା ଡ୍ୟୁଟିରେ। ତ ପରଟା ସହିତ କିଛି ସବଜି ବନେଇଦେଲେ ତାଙ୍କ ପାଇଁ ଟିକେ ବେଶୀ ବେନିଫିସିଆଲ୍ ହୁଏ। ତ ସବଜି ପାଇଁ ମୁଁ ତାଙ୍କ ପାଇଁ ଏଇଠି ଟିକେ ଆଳୁ, ଗ୍ରୀନ୍ ମଟର ଆଉ ଅନିଅନ୍ ଦେଇକି ସବଜି ବନେଇ ଦେଇଛି, ଯେଉଁଟାକି ବହୁତ ହିଁ ଜଲ୍ଦି ବନିଯାଏ। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ନା ସକାଳୁ ପରଟା ୟା ପିଠା ସହିତ ଦେଲାବେଳେ ମୁଁ ଏଇ ସବଜି ପ୍ରିଫର୍ କରେ। ଆଳୁ ସହିତ ଟିକେ ଗ୍ରୀନ୍ ମଟର ଦେଇକି, ପିଆଜ ଦେଇକି, ଏଇଟା ତାଙ୍କୁ ବହୁତ ଭଲ ବି ଲାଗେ। ଆଉ ମୁଁ ଏଇଟା ବନାଏ, ଏଇଟା ବହୁତ ଜଲ୍ଦି ଟିକେ ହେଇଯାଏ। ସେଥିପାଇଁ ମୋତେ ବେଶୀ ପରିବା କାଟିବା ପାଇଁ ପଡ଼େନି କି କିଛି କରିବା ପାଇଁ ପଡ଼େନି, ତ ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ତାଙ୍କୁ ଏଇଟା ହିଁ ଦିଏ। ଏବେ ହଜବେଣ୍ଡ ପଳେଇଲେଣି ଡ୍ୟୁଟି ଆଉ ଜୁଜୁ ବି ଶୋଇଛି। ତ ଏଇଠି ମୁଁ ଏକଲା ଟିକେ ବସିକି ଝରକା ପାଖରେ, ମୋତେ ନା ଏମିତି ବସିକି ସକାଳୁ ଟିକେ ବାହାର ସିନେରୀ ଦେଖିକି, ସକାଳର ନଜାରା ଦେଖିକି, ଟିକେ ଲେମ୍ବୁ ପାଣି ୱାର୍ମ ୱାଟର୍ ସହିତ ପିଇବା ବହୁତ ପସନ୍ଦ। ତ ଏଇଠି ସକାଳୁ ଯେଉଁ ରୁଟି ମୁଁ ପକେଇ ଦେଇଥିଲି ଟିକେ ଟିକେ, ତ ସେଇଟା ଗୁଣ୍ଡୁଚି ମୂଷା ଖାଉଛି, ଆଉ ମୁଁ ସେଇଠି ଏଇଠି ଝରକା ପାଖେ ବସିକି ନା ତାକୁ ଦେଖୁଛି ଆଉ ୱାର୍ମ ୱାଟର୍ ସହିତ ଲେମ୍ବୁ ନେଉଛି। ତ ଟିକେ ଭଲ ଲାଗେ ସକାଳୁ ଏତେ ଶାନ୍ତ ବାତାବରଣ ଦେଖିକି ନା ଟିକେ ଭଲ ଲାଗେ।
ମାର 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 ମାର। ସେଇଠି ଆସ। Yeah! Yeah! ଆଣ ଆଣ ଆଣ। ଇଏ ରିଷଭ, ରିଷଭ, ଆଣ ଆଣ ଆଣ, ଏଇଠି ରଖ। ସେଟା ସାଢ଼େ ଦିଅ, ଏଇଠି ରଖ।
ଟିକେ ଜୁଜୁ, କବାଟ କାହିଁ ଖୋଲୁଛ? ମଶା ଆସିବ। ଆସ ଘରକୁ, ଆସିଲ, ଆସ। ତମେ ଘରକୁ ଆସିବନି ଆଜି? ଘରକୁ ଆସିବନି? ବାହାରକୁ ଯିବ? ମୋତେ ବାହାରୁ ବନ୍ଦ କରିଦେଲ, କେମିତି ଯିବି? ଖୋଲୁନ।
Open the door. ଜୁଜୁ, ଗାଲିରେ ମଶା ବସିଛି। ଡାଲି ପତା ନାହିଁ ଡାଲିର କ'ଣ ହେଲା, ଏମିତି ହେଇଗଲା ଡାଲି ପ୍ରେସର ସିଟି ମାରିଲା ବେଳକୁ। ଆଜି ବନିଛି କାଙ୍କଡ଼ ଆଳୁ ଭଜା, ଡାଲି, ଭାତ ଆଉ ସଜନା ଶାଗ ଭଜା। ଆଜିକାଲି ସଜନା ଶାଗ ଭଜା ମୁଁ ଟିକେ ଖାଇବା ପାଇଁ ଟ୍ରାଏ କରୁଛି, ତେଣୁକରି ବନେଇଛି। ଆଉ ଏଇଟା ମୋର ଗ୍ରୀନ୍ ଟି, ଯେଉଁଟା ମୁଁ ଏବେ ନେବି। ତାପରେ ଜୁଜୁ ଖାଇସାରିଲା ପରେ ଆମେ ଲଞ୍ଚ କରିବୁ। ଏବେ ଜୁଜୁକୁ ତା ଡାଡା ନେଇକି ଶୋଇବା ପାଇଁ ଯାଇଛନ୍ତି। ତା ଦେହ ବିଲକୁଲ ବି ଭଲ ନାହିଁ। ତାକୁ ଯେଉଁ କୋଲ୍ଡ ଭଲ ହେଇ ଆସିଲା, ପତା ନାହିଁ ଆଜି ସକାଳୁ ପୁଣି ତାକୁ କୋଲ୍ଡ ଟିକେ ବଢ଼ିଯାଇଛି। ମେ ବି କାଲି ଫ୍ୟାନ୍ରେ ଶୋଇବା ଯୋଗୁଁ କିମ୍ବା ବାହାରକୁ ଯାଇଥିଲା ଯେଉଁ ବହୁତ ସାରା ପବନ ହେଉଥିଲା, ଖରା ହେଉଥିଲା କିନ୍ତୁ ପବନ ବି ହେଉଥିଲା। ଏଠି ସବୁ ତ ସବୁବେଳେ ବହୁତ ପବନ ଦିଏ, ତ ସେଥିପାଇଁ ମେ ବି ତାକୁ ଥଣ୍ଡାଟା ବଢ଼ିଯାଇଛି, ତ ରନିଂ ନୋଜ୍ ବି ବଢ଼ିଯାଇଛି। ତ ସେ କହିଲା କି ଆଜି ତା ପାପା ପାଖରେ ଶୋଇବ, ତ ସବୁ ନେଇକି ଯାଇଛନ୍ତି ତାକୁ ଶୋଇବା ପାଇଁ। ଏବେ ବାଜିଛି 3:10। ଆଉ ସେଥିପାଇଁ ମୁଁ ଭାବିଲି କି ଯାହା କିଛି କାମ ଅଛି ସେଗୁଡ଼ା ମୁଁ ଟିକେ ସାରିଦେବି। ମୋର ଚୁଟି ଗୁଡ଼ାକ ଖୁବ୍ ଶୁଖିନି, ମୁଁ ମୁଣ୍ଡ ଧୋଇ ଧୋଇ ପଳେଇ ଆସିଲି। ମୋତେ ବି କଫ୍ ଅଛି, କିନ୍ତୁ ମୁଁ ହେୟାର୍ ୱାଶ୍ ଗୋଟେ ୱିକ୍ରେ ନ କଲେ ନା ମୋତେ ବହୁତ ହିଁ ଇରିଟେଟ୍ ଫିଲ୍ ହୁଏ, ବହୁତ ଇରିଟେସନ୍ ଲାଗେ। ଆଉ ମୋତେ ନିଜ ହିଁ ନିଜ ଚୁଟିରେ ହାତ ଲଗାଇବା ପାଇଁ ବହୁତ ଗନ୍ଦା ଲାଗେ। ତେଣୁ ମୋର ବହୁତ ସାରା କାମ ଅଛି ଏବେ। ଫାର୍ଷ୍ଟ ତ ମୁଁ ଏଠି ପୁରା କପଡ଼ା ଯେଉଁ କାଲିଠୁ କପଡ଼ା ସଫା ହେଇକି ଶୁଖିଥିଲା ସବୁ, କାଲି ମୁଁ ୱାସିଂ ମେସିନ୍ ଚଲେଇଥିଲି, ତ କପଡ଼ା ଗୁଡ଼ାକ ସବୁ ସଫା ହେଇକି ଶୁଖି ଯାଇଥିଲା। କିନ୍ତୁ ମୁଁ କାଲିଠୁ ଏଇଠି ହିଁ ପଡ଼ିଛି ସେ କପଡ଼ା, ମୁଁ ରଖିନି, ପୁରା ଏମିତି ହିଁ ହେଇକି ପଡ଼ିଛି ପୁରା ଚେୟାର ସାରା। ତ ସେଗୁଡ଼ା ଫାର୍ଷ୍ଟ ଫୋଲ୍ଡ କରିକି ରଖିବି, ତାପରେ ମୁଁ ବାକି କାମ ଗୁଡ଼ା କରିବି। ନେଲ୍ ପଲିସ୍ର ବି ଅବସ୍ଥା ଏମିତି ହେଇଛି, ବହୁତ ହିଁ ଗନ୍ଦା ଦେଖାଯାଉଛି, ସେଗୁଡ଼ା ବି କ୍ଲିନ୍ କରିବି। ଜୁଜୁ ଉଠିବା ପୂର୍ବରୁ ମୁଁ ସବୁ ଯାକ କାମ ସାରି ଦେଇଥିବି, କାହିଁକିନା ସେ ଟିକେ ଅନିଜି ଫିଲ୍ କରୁଛି, ତ ମୋ ସହିତ ରହିବା ପାଇଁ ଚାହୁଁଛି, ନହେଲେ ପାପା ସହିତ ରହିବା ପାଇଁ ଚାହୁଁଛି। ତ ମୋତେ ଫଟାଫଟ ସେ ଉଠିବା ଭିତରେ ସବୁ କାମ ସାରିବା ପାଇଁ ପଡ଼ିବ। ତ ମୁଁ କାମ ଗୁଡ଼ା ଫାଷ୍ଟ କମ୍ପ୍ଲିଟ୍ କରିଦିଏ, ତାପରେ କଥା ହେବା। ଆଉ କପଡ଼ା ବଗେରା ଭଙ୍ଗା ସରିଗଲା, କିନ୍ତୁ ଏତିକି କପଡ଼ା ରହିବ। ତ ଏସବୁ ମୋ କବୋର୍ଡ଼ ଯେଉଁ ରୁମ୍ରେ ଅଛି ସେଇ ରୁମ୍ରେ ଜୁଜୁ ଶୋଇଛି। ତ ଏଇଟା ଟିକେ ସେ ଶୋଇ ସାରିଲା ପରେ ମୁଁ ଯାଇକି ରଖିବି। ଶୋଇପଡ଼ିଥିବ ମେ ବି, କିନ୍ତୁ ମୁଁ ଏବେ ତ ଡିଷ୍ଟର୍ବ କରିବିନି, ପରେ ରଖିବି। ବାକି କିନ୍ତୁ ସବୁ ଏସବୁ ଠିକ୍ଠାକ୍ ହେଇଗଲା। ବାକି ଜୁଜୁର ତାର ଡ୍ରୟରରେ ତାର କପଡ଼ା ଭରି ଦେଇଛି ମୁଁ, ଆଉ ତାର ଏଗୁଡ଼ା ବି ଠିକ୍ଠାକ୍ କରି ରଖିଦେଇଛି। ବାକି ରହିଲା ଡାଇନିଂ ଟେବୁଲ୍, ଯେଉଁଟାକି ବହୁତ ଗନ୍ଧିଆ ହେଇକି ପଡ଼ିଛି। ଏଇଟା ଆଜି ଘିଅ ବନା ହେବ, ସେଥିପାଇଁ ରଖାହେଇଛି। ଏଇଟା ଯିବ ବାହାରକୁ। ଆଉ ଏ ଫ୍ରୁଟ୍ସ ଯାହା ଯାହା ବଳିଛି ତାକୁ ଟିକେ ମୁଁ ଅର୍ଗାନାଇଜ୍ କରିକି ରଖିବି। ଆଉ ଏଇଠି ମୋର ସଜନା ଛୁଇଁ ଗୁଡ଼ା ରଖା। ଏଇଟା ଜୁଜୁର ଛତୁଆରେ ପଡ଼ିବା ପାଇଁ ଆସିଥିଲା କର୍ନ ଗୁଡ଼ା, ଡ୍ରାଏ କର୍ନ, ସେଗୁଡ଼ା କାଲି ଭଜା ହେଇକି ପରେ ଛତୁଆରେ ପଡ଼ିବ। ଆଣ୍ଡ ଏସବୁ ସବଜି ଗୁଡ଼ା ଆସିଥିଲା, ସେ ବି ସେମିତି ପଡ଼ିଛି। ଆଉ ଯାହା ଯେମିତି ଆ ଭିତରେ ବି ଆରେ ସବଜି, ଏସବୁ ସବଜି କାଲିଠୁ ଆସିଥିଲା। ପତା ନାହିଁ ସବଜି ଗୁଡ଼ା ବି କ'ଣ ପାଇଁ ମୁଁ ରଖିପାରିନି କାଲିଠୁ ବ୍ୟସ୍ତ ରହିକି। ତ ଏ ସବଜି ଗୁଡ଼ା ଯାହା ଯେମିତି ଆସିଥିଲା ପଡ଼ିଛି। ଏ ୟେଲୋ ବାଲା କ୍ୟାପ୍ସିକମ୍ ପୁରା ଫାଟି ଯାଇଛି ୟାର। କିଛି ପ୍ରୋବ୍ଲେମ୍ ନାହିଁ, ବନା ହେଇଯିବ, କ୍ୱାଲିଟି ଭଲ ଅଛି।
ତ ଏଇ ଯେଉଁ ୟେଲୋ ବାଲା, ରେଡ଼୍ ବାଲା କ୍ୟାପ୍ସିକମ୍ ମୋତେ ଟିକେ ଭଲ ଲାଗେ, ତ ସାଲାଡ଼ ବଗେରାରେ ପକେଇକି ଖାଏ, ବେଳେବେଳେ ସବଜି ବି ବନାଏ। ସେଥିପାଇଁ ହଜବେଣ୍ଡ ଏଇଟା ନେଇ ଆସିଛନ୍ତି। ବାକି ଏସବୁ ସବଜି ମୁଁ ଫଟାଫଟ ଅର୍ଗାନାଇଜ୍ କରିଦେବି, ନେଇକି ଫ୍ରିଜ୍ରେ ଭରିଦେବି।
ହୁଁ। କ'ଣ ତା ଦେହରେ ଏଇଟା?
ଆରେ ଆରେ ଆରେ, ଏଇଟା ହେଉଛି ସେ ଯେଉଁ ର୍ୟାକ୍ସ। ଏତେ ଛୋଟ ବୋଲି ମୁଁ ଏକ୍ସପେକ୍ଟ କରୁନଥିଲି। କହିଲେ ୟାଠୁ ଆଉ ଟିକେ ସାଇଜ୍ ବଡ଼ ଥିବ, ମାନେ ଏଇ ସାଇଜ୍ ହବ। ଚାରିଟା ମଗେଇଥିଲେ କି ଆମେ?
ଚାରିଟା ବୋଧେ, ତିନିଟା ନା ଚାରିଟା?
ଦେଖିବା ଏଇଟା କେମିତିଟା। ଆରେ, ଏତେ ଛୋଟ, ଇଏ କେମିତି ସଜା ହବ? ଏମିତି ରହିବ, ମାନେ ଆ ଦେହରେ ବହୁତ ହେଭି ଜିନିଷ ମ୍ୟାଟେରିଆଲ ରହିପାରିବ।
ଓହୋ।
ଓକେ, ସେଥିରେ କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଏକ୍ସପେକ୍ଟେସନଠୁ କମ୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମେସୋରୁ ମଗେଇଲି, ଅଧା ଜିନିଷ ତ କ୍ୟାନସଲ୍ ହେଇଯାଇଛି। ଏତେ ଛୋଟ, ଓ ମାଇ ଗଡ୍!
ତା ହିସାବରେ।
ନାଇଁ, ମୁଁ ତ ଭାବୁଥିଲି ଆ ସେପ୍ଟା ଏଇ ସେପ୍ ଥିବ, କିନ୍ତୁ ତା ପାଇଁ ଠିକ୍ ଅଛି, ନାଇଁ କି?
ହୁଁ।
ମାନେ ଏ ର୍ୟାକ୍ ପାଇଁ ଠିକ୍ ଅଛି, ନାଇଁ?
ହୁଁ।
ହଁ, କ୍ୟୁଟ୍ ଲୁକିଂ, କ୍ୟୁଟ୍। ଓକେ, ମୋତେ ବି ଲାଗିଲାନି ସେ ମୁଁ ଯେଉଁ ଭାବୁଥିଲି ଏଇଟା ଟିକେ ଚିପର୍, ଶସ୍ତାରେ ମିଳିଲା, କିନ୍ତୁ ନୁହଁ, ପଇସାକୁ ନେଇକି ଜିନିଷ।
ଆଉ ଶସ୍ତାରେ କାହିଁ ଦବ?
ଶସ୍ତାରେ କାହିଁକି ଦବ? କିନ୍ତୁ ଏଇଟା ଏତେ ଛୋଟ ବୋଲି ମୁଁ ଏଇଟା ବି ଏତେ ଛୋଟ ନା।
ହୁଁ।
ଓକେ, ତାପରେ ଏଇଟା ତ ମୋର ଗୋଟେ ମଗେଇଥିଲି ନା ବ୍ଲେଡ୍ ଟାଇପ୍ର। ଇଏ ପୁରା କମ୍ପ୍ଲିଟ୍ ୱାଲ୍ ସାରା ଜୁଜୁ ଆଉ ମୁଁ ମିଶିକି ଏସବୁ ଲଗେଇଥିଲୁ। ଜୁଜୁ ଆଉ ମୁଁ ମିଶିକି ଲଗେଇଥିଲୁ ଯେତେବେଳେ ହଜବେଣ୍ଡ ଥିଲେ ବାଙ୍ଗାଲୋରରେ, ତ ଆମେ ଟାଇମ୍ ପାସ୍ କରୁଥିଲୁ ଏଠି ଲଗେଇକି। ବହୁତ ସାରା ଜୁଜୁ ଛଡ଼େଇ ବି ଦେଇଛି। ତ ଏବେ ନା ଏସବୁ ଗୁଡ଼ାକ ଚେଞ୍ଜ କରିକି ଟିକେ ହୋମ୍ ଡେକୋରେସନରେ ଧ୍ୟାନ ଦେବା। ଏବେ ମୋତେ ଇଚ୍ଛା ହେଉଛି କି ଘରକୁ ଆଉ ଟିକେ ଡିଫରେଣ୍ଟ ଲୁକ୍ ଦେବି। ସେଥିଲାଗି ମୁଁ ଏସବୁ ଜିନିଷ ମଗେଇଛି। ଆଉ କିଛି କିଛି ଜିନିଷ ମଗେଇଛି ଯେଉଁଗୁଡ଼ା ଅନ୍ the we ଅଛି, ଆସିନି। ତ ଆଜି ଏସବୁ ହଟେଇକିନା ମୁଁ ଆଉ ଗୋଟେ ଡିଫରେଣ୍ଟ ଲୁକ୍ ଦେବି ଘରକୁ। ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି ଏ ସାରା ଯାହା ବି ମୋର ମ୍ୟାଟେରିଆଲ୍ ଆସିଲା, ସେମିତି ଆସିଲାନି। ତ ୱାଲ୍ଟା ଏବେ ଏମିତି ଦେଖାହେଉଛି, ଏତେ ଭଲ ଦେଖାଯାଉନି, କିନ୍ତୁ ତାକୁ ଆଉ ଟିକେ ଟିକେ ସଜେଇବା, ଆଉ ଟିକେ ଟିକେ ମେକ୍ ଓଭର୍ କରାହେବ ପଛରେ।